ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜଗନ୍ନାଥ ପରମ୍ପରା। ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି ଗୋଟିଏ ଡାଏଲଗ, ଜୟ ଜଗନ୍ନାଥ ରସଗୋଲା ଆମର।
ବଟ୍ ଜୟ ଜଗନ୍ନାଥ ରସଗୋଲା ଆମର।
ଏବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଛି। ସମସ୍ତଙ୍କ ହ୍ୱାଟ୍ସଆପ୍ ଓ ଫେସବୁକ୍ ଷ୍ଟାଟସରେ ଦେଖିବାକୁ ମିଳୁଛି ଏହି ଗୋଟିଏ ଭିଡିଓ। ଆଉ ଏହି ଭିଡିଓଟିକୁ ଥରେ ନୁହେଁ, ବାରମ୍ବାର ଦେଖୁଛନ୍ତି ପବ୍ଲିକ।
ଆମର।
Video
End of discussion.
बाकी जो बंगाल वाले कहेंगे कि रसगुल्ला उनका है, उनका क्या भाई? ये बात तो मैं जानना चाहता हूँ।
सर, आर्ग्यूमेंट करेंगे तो करने दीजिए, हम लोग वहीं पे खत्म कर देते हैं। जय जगन्नाथ सर, रसगुल्ला उनका होगा, रसगोला ଆମର।
रसगुल्ला उड़ीसा का है।
ଭିଡିଓଟିରେ ରସଗୋଲାକୁ ନେଇ ହକ୍ ସାବ୍ୟସ୍ତ କରାଯାଉଥିବା ବେଳେ କୁହାଯାଇଛି, ରସଗୋଲା ହେଉଛି ଓଡ଼ିଶାର, ୟାକୁ ଆମଠୁ ଆଉ କେହି ବି ନେଇପାରିବେ ନାହିଁ। କଲିକତାରେ ଏହା ରସଗୋଲା ହୋଇଥାଇପାରେ, ହେଲେ ରସଗୋଲା ହେଉଛି ଓଡ଼ିଶାର।
सर, रसगुल्ला उनका होगा, ରସଗୋଲା ଆମର।
ଏହି ଭିଡିଓଟି ଭାଇରାଲ ହୋଇଥିବା ବେଳେ ଏକ ଓଡ଼ିଆ ଝିଅର ବୋଲି ଜଣାପଡ଼ିଛି। ଚର୍ଚ୍ଚିତ ରିଆଲିଟି ଶୋ ସାରେ ଗାମାପାରେ ପ୍ରତିଯୋଗୀ ହୋଇଯାଇଥିବା ଓଡ଼ିଆ ଝିଅଙ୍କର ଏଭଳି ଜବାବ ସାରା ଓଡ଼ିଶାବାସୀଙ୍କ ସମ୍ମାନକୁ ଉଚ୍ଚା କରିଦେଇଛି। ଯୁବତୀ ଜଣକ କଟକର ସ୍ଥିତି ପଦ୍ମା ଦାସ। ଯୁବତୀ ଜଣକ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସେଠାରେ ତାଙ୍କୁ ହିମେଶ ରେଶମିଆ ଏକ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସାରା ଓଡ଼ିଶାବାସୀଙ୍କ ମନରେ ଖୁସି ଭରିଦେଇଛି। ପ୍ରଶ୍ନଟି ଥିଲା, ଓଡ଼ିଶାରୁ ଆସିଛ ଯଦି କୁହ ରସଗୋଲା କାହାର?
कि रसगुल्ला कहाँ का है, बंगाल का या उड़ीसा का?
ବାସ୍, ଏତକ ଶୁଣିବା ମାତ୍ରେ ଯୁବତୀ ଜଣକ ଉତ୍ତର ଦେଇଥିଲେ, ଯାହା ବି ହେଇଯାଉ, ଜୟ ଜଗନ୍ନାଥ ରସଗୋଲା ଆମର। ରସଗୋଲା କଲିକତାର ହୋଇଥାଇପାରେ, କିନ୍ତୁ ଜୟ ଜଗନ୍ନାଥ ରସଗୋଲା ଆମର। ଆମ ମହାପ୍ରଭୁ ଜଗନ୍ନାଥ ରସଗୋଲା ଖାଇବାକୁ ଭଲ ପାଆନ୍ତି। ଜଗନ୍ନାଥ ଆମର, ତେଣୁ ରସଗୋଲା ବି ଆମର।
कहाँ से आई हैं आप?
କଟକ, ଓଡ଼ିଶା।
मैं इंतजार ही कर रहा था कि कोई कटक ओडिशा से आ जाए और मैं उनसे पूछूं कि रसगुल्ला कहाँ का है, बंगाल का या उड़ीसा का?
Sir, I wouldn't like to take the things further, but ଜୟ ଜଗନ୍ନାଥ ରସଗୋଲା ଆମର।
ବାସ୍, ଏହି କିଛି କଥାର ଭିଡିଓ ଏବେ ସୋସିଆଲ ମିଡିଆରେ ରାଜ କରୁଛି। ଯୁବତୀ ଜଣକ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବିପିଏ ଦ୍ୱିତୀୟ ବର୍ଷର ପାଠ ପଢୁଥିବା ବେଳେ ବାପା ଓ ଦାଦାଙ୍କ ପ୍ରେରଣାରୁ ଏତେ ବାଟ ଆସିପାରିଛନ୍ତି ବୋଲି କହିଛନ୍ତି। ତାଙ୍କ ବାପା ଓ ଦାଦା ଉଭୟ ଭଲ କଣ୍ଠଶିଳ୍ପୀ ଭାବେ ବେଶ୍ ପରିଚିତ। ରିଆଲିଟି ଶୋରେ ସ୍ଥିତି ପଦ୍ମାଙ୍କ ଏଭଳି ଉତ୍ତର ପାଇଁ ସେ ସାରା ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। Bureau report, Nilachal news.